କଣ ପାଇଁ ଆସୁନଥିଲା ଆମର ଏଇ ସର୍ଟ ଭିଡିଓ, ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ।
କ'ଣ ପାଇଁ ଆସୁନଥିଲା? ମୁଁ ଯାଇଥିଲି ଗାଁ ବୁଲିବାକୁ। ହଉ, ଆପଣ ଗାଁ ବୁଲିବାକୁ ଯାଇଥିଲେ ହେରି। ଆଚ୍ଛା, ଆଉ କେତେ ଦିନ ରହିଲେ କ'ଣ?
7 ଦିନ ରହିଲି। 15 ଦିନ ରହିବାକୁ ଇଚ୍ଛା ଥିଲା, ମମି ରାଜି ହେଲେନି, 7 ଦିନ ନେଇଗଲି।
ହଉ, କାନ୍ଦନି। ସେ ବିଲେଇ ଭଳିଆ ହେଇଯାଇଛି ମୁହଁ।
ମୋ ମନଟା ବାହାରେ।
ହଉ, ଆଉ ଦୁଃଖ କରନି। ଆଜି ଗୋଟେ କ'ଣ ଗୋଟେ ଖାଇଦେବ ସନ୍ଧ୍ୟାବେଳେ। ଚକୋଲେଟ୍ ଗୋଟେ ନେଇ ଆସିବ ମହାଲାଟରୁ।
ସେ ମହାଲାଟ ଚକୋଲେଟ୍ ମୋ ଦିଦି ମୋତେ କହିଲାଣି ବୋଧେ ମାସେ ହେଲାଣି, ମାସେ ହେଲାଣି, ଆଜି ମହାରାଷ୍ଟ୍ର ଚକୋଲେଟ୍ ମୁଁ ଦେଖିପାରିଲିନି।
ଆଉ ମିଳୁନି। ସେତେବେଳେ ମିଳୁଥିଲା, ଆଉ ମିଳୁନି।
ଆଉ ମାସେ ପରେ ବୋଧେ ଦେଖିବି।
ଆମ ଗାଁରେ ପ୍ରଥମ କରି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ସ୍ଥାପନାକୁ ଗାଁର ସମସ୍ତ ବନ୍ଧୁବାନ୍ଧବ ତଥା ଝିଅ ଜ୍ୱାଇଁକି ନିମନ୍ତ୍ରଣ ହୋଇଥିଲା, ଯେମିତି ବି ହଉ ଆସିବାକୁ। ଏଭଳିଆ ସୁବର୍ଣ୍ଣ ସୁଯୋଗ କିଏ ବା ହାତଛଡା କରିବ? ପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଏତେ ପାଖରୁ ଦେଖିବାର ସୁଯୋଗ ଯୋଉ ମିଳିବ। ଯାହା ତ ଯାଇ ରହିଥିଲା ପୁରା 7 ଦିନ, କିନ୍ତୁ ମୋର କିଛି କାମ ଥିବାରୁ ମୁଁ ଯାଇ ପହଞ୍ଚିଥିଲି ସେଇ ପୂର୍ଣ୍ଣାହୁତି ଦିନ। ମାନେ ଦର୍ଶନ କରିବେ ବୋଲି କିଛି ଭିଡିଓ ବନେଇ ଆଣିଛି। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ ବୋଲି ଏଇ ଆଶାରେ ମୁଁ ରହୁଛି।